ଜୟ ଜଗନ୍ନାଥ। ଦେଖ, ଗତ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ପଞ୍ଚମୀ ବିଭକ୍ତି ପଢ଼ିଥିଲେ। କ'ଣ ପଢ଼ିଥିଲେ ରେ? ପଞ୍ଚମୀ ବିଭକ୍ତି ହେଲା। ଆଜି କ'ଣ ପଢ଼ିବା? ଷଷ୍ଠୀ ବିଭକ୍ତି ନା ନାଇଁ? ଷଷ୍ଠୀ ବିଭକ୍ତି ଆମେ କ'ଣ କରିବା? ପଢ଼ିବା। ଷଷ୍ଠୀ ବିଭକ୍ତି କେଉଁଠି ହୁଏ, ପ୍ରଥମେ ଆମେ ସେଇଟା ଜାଣିବା ଯେ ଷଷ୍ଠୀ ବିଭକ୍ତି ଯେଉଁ ଆମେ କହୁଛନ୍ତି ସେଇଟା କେଉଁଠି ହୁଏ? କେଉଁଠି ହୁଏ? ସମ୍ବୋଧନେ ଷଷ୍ଠୀ ନା ନାଇଁ? ତାମାନେ ସମ୍ବନ୍ଧ ପଦରେ କ'ଣ ହେବ? ଷଷ୍ଠୀ ବିଭକ୍ତି ହେବ। ସମ୍ବନ୍ଧ ପଦଟା ବିଭିନ୍ନ ପ୍ରକାରର ହେଇଥାଏ। ତାମାନେ ବିଭିନ୍ନ ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି ହେଲେ ତାକୁ ଆମେ ସମ୍ବନ୍ଧେ ଷଷ୍ଠୀ ବୋଲି ଆମେ କହୁଛୁ ନା ନାଇଁ? ଯେମିତି ଚନ୍ଦ୍ରର ଆଲୋକ, ନାଇଁ କି? ଚନ୍ଦ୍ରର ଆଲୋକ, ତାମାନେ ଆଲୋକଟା କାହାର? ଚନ୍ଦ୍ରର। ଚନ୍ଦ୍ରର ନା ନାଇଁ? ତେଣୁ ଚନ୍ଦ୍ରର ଯେହେତୁ ଆଲୋକ, ଚନ୍ଦ୍ର ସହିତ ଆଲୋକର ସମ୍ବନ୍ଧ ଅଛି ନା ନାଇଁ? ଅଛି ନା ନାଇଁ?
ଅଛି।
ଅଛି। ଯଦି ଅଛି, ତାହେଲେ ସେ ଆଲୋକଟା କାହାର? ଚନ୍ଦ୍ରର। ଚନ୍ଦ୍ରର। ତେଣୁକରି ଇନ୍ଦ୍ରଧନୁର ରଙ୍ଗ କ'ଣ କହିଛି? ଇନ୍ଦ୍ରଧନୁର ରଙ୍ଗ, ମୟୂରର ଚନ୍ଦ୍ରିକା। ହଁ, ମୟୂରର ଚନ୍ଦ୍ରିକା। ତାହେଲେ ସେ ଚନ୍ଦ୍ରିକାଟା କାହାର? ମୟୂରର ହେଇଛି। ମୟୂରର ଷଷ୍ଠୀ ବିଭକ୍ତି। ବୁଝିପାରିଲା ନା ନାଇଁ? ଛାତ୍ରର କର୍ତ୍ତବ୍ୟ, ବୁଝିପାରିଲା ନା ନାଇଁ? ଷଷ୍ଠୀ ବିଭକ୍ତି। ବାଳକସ୍ୟ ର, ଛାତ୍ରର, ଛାତ୍ରସ୍ୟ, ବୁଝିପାରୁଛ ନା ନାଇଁ? ହଁ, ବାଳକ ଶବ୍ଦ ଯେମିତି, ଛାତ୍ର ଶବ୍ଦ ସେମିତି, ନର ଶବ୍ଦ ସେମିତି, ଦେବ ଶବ୍ଦ ସେମିତି। ବାଳକସ୍ୟ ବାଳକ ବାଳକା ନାମ ନା ନାଇଁ? ଛାତ୍ରସ୍ୟ ଛାତ୍ର ଛାତ୍ର ନାମ, ବୁଝିପାରିଲ ନା? ତ ଏଇ ହେଉଛି ଗୁଡ଼ାକ ତୁମର କ'ଣ ସମ୍ବନ୍ଧ ଅର୍ଥରେ ଷଷ୍ଠୀ ବିଭକ୍ତି ହେବ। ଆଉ କେଉଁ ଅର୍ଥରେ ହେବ ରେ? ଆଉ କେଉଁ ଅର୍ଥରେ?
ଅର୍ଥରେ।
ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବିଭକ୍ତି ହେବ। ନିର୍ଦ୍ଧାରଣ ମାନେ କ'ଣ? ନିର୍ଦ୍ଧାରିତ କରିବା। କବିମାନଙ୍କର ମଉଡ଼ମଣି, ଅର୍ଥାତ୍ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତାମାନେ ସେଠି ନିର୍ଦ୍ଧାରିତ ହେଲା ଯେ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି କିଏ? କାଳିଦାସ। ତାହେଲେ କାଳିଦାସ କବିମାନଙ୍କର ମଉଡ଼ମଣି। ତାହେଲେ କବିମାନଙ୍କର ମଉଡ଼ମଣି ଅର୍ଥାତ୍ କ'ଣ? କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତେଣୁ ଅନେକଙ୍କ ମଧ୍ୟରୁ ଗୋଟିଏକୁ ବାଛିବାକୁ ଆମେ ନିର୍ଦ୍ଧାରଣ କହନ୍ତି। ତାମାନେ କେତେ କବି ଅଛନ୍ତି, ସେମାନଙ୍କ ମଧ୍ୟରୁ କବିଦାସ କାଳିଦାସ କିଏ ଶ୍ରେଷ୍ଠ ନା ନାଇଁ? ତେଣୁ ନିର୍ଦ୍ଧାରଣ ଆମେ ସେଇଠି କରିବା ଯେତେବେଳେ ଅନେକ ଗୁଡ଼ିଏ ଜିନିଷ ମଧ୍ୟରୁ ଗୋଟିଏ ଜିନିଷକୁ ଆମେ କ'ଣ କରିବା? ବାଛିକି ତାକୁ ନିର୍ଦ୍ଧାରିତ କରାଯିବ ଯେ ଇଏ ହେଉଛନ୍ତି ଆମର କିଏ? ମଉଡ଼ମଣି ବା ଶ୍ରେଷ୍ଠ ନା ନାଇଁ? କାଳିଦାସ। ବସନ୍ତ ଋତୁମାନଙ୍କର ରାଜା। ତାହେଲେ ଋତୁମାନଙ୍କ ମଧ୍ୟରୁ କେତେଟା ଋତୁରେ? ଛଅଟି ଋତୁ। କ'ଣ କ'ଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ନା ନାଇଁ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତାହେଲେ ଏଇ ଯେଉଁ ଯେତେ ଛଅଟି ଋତୁ ରହିଲା, ଏ ଛଅଟା ଋତୁମାନଙ୍କ ମଧ୍ୟରୁ ବାଛିକି ଆମେ କ'ଣ କଲେ? ବସନ୍ତ ଋତୁକୁ ଋତୁମାନଙ୍କର ରାଜା କଲେ। ତାହେଲେ ଏଇଠି ଋତୁମାନଙ୍କର ରାଜା ନା ନାଇଁ? ତ ସେଠି କ'ଣ ହେବ? କେଉଁ ବିଭକ୍ତି ହେବ? ଷଷ୍ଠୀ ବିଭକ୍ତି ହେବ। ବୁଝିହେଲା ନା ନାଇଁ? ନେକ୍ସଟ ଯିବା। ସହାର୍ଥ ଶବ୍ଦ ଯୋଗେ ଷଷ୍ଠୀ। କ'ଣ? ସହାର୍ଥ ଶବ୍ଦ ଯୋଗେ ଷଷ୍ଠୀ। ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। କ'ଣ କଲେ? ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଅଛି। ତାମାନେ ସହାର୍ଥ। ବୁଝିପାରିଲ ନା? କାହାରି ସହ କଳି କର ନାହିଁ। ଭାଇ ଭଉଣୀ ସାଙ୍ଗ, ଭାଇ ସାଙ୍ଗରେ ଭଉଣୀ ଖେଳୁଅଛି। ତାହେଲେ ଏଗୁଡ଼ାକ କ'ଣ? ସହାର୍ଥ ଅର୍ଥ ଯୋଗେ ଆମେ କ'ଣ କରିବା? ଯାହା ସାଙ୍ଗରେ ଖେଳୁଛି ତା ସେଠି କ'ଣ ହେବ ରେ? ତୁମର ଷଷ୍ଠୀ ବିଭକ୍ତି ହେବ। ହେଲା, ରାମ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ, ତ ରାମ ଯାହା ସହିତ ସ୍ଥାପନ କଲେ ମିତ୍ରତା, ସିଏ ହେଉଛି କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ବୁଝିପାରିଲେ ନା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ପରୀକ୍ଷାରେ ପଡ଼େ କ'ଣ ନା ପ୍ରତି, ବିନା, ନିକଟ, ଦୂର ଏବଂ ତୁଲ୍ୟାର୍ଥ ଶବ୍ଦ ଯୋଗରେ ଆମେ ଷଷ୍ଠୀ ବିଭକ୍ତି କରିବା। କ'ଣ କରିବା ନା ଯେଉଁଠି ପ୍ରତି ଥିବ, ବିନା ଶବ୍ଦ, ନିକଟ, ଦୂର, ତୁଲ୍ୟାର୍ଥ ଶବ୍ଦ ଯୋଗ ମଧ୍ୟ ଆମେ କ'ଣ କରିବା? ଷଷ୍ଠୀ ବିଭକ୍ତି କରିବା। ଦେଖ, ପ୍ରାଣୀଙ୍କ ପ୍ରତି ଦୟା ରଖ। ଏଠି ଯେଉଁଠି ପ୍ରତି ଗୋଟେ ଶବ୍ଦ ଲାଗିଛି ନା, ଦେଖ ତ, ପ୍ରତି ଲାଗିଛି ନା ନାଇଁ? ପ୍ରାଣୀଙ୍କ ପ୍ରତି ଦୟା ରଖ ହେଲା, ତ ପ୍ରାଣୀଙ୍କ ପ୍ରତି ନା ନାଇଁ, ଯାହା ପ୍ରତି ଲାଗିଥିବ ସେଠି କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି ହେଇଯିବ। କି ବିଭକ୍ତି ହେଇଯିବ? ଷଷ୍ଠୀ ବିଭକ୍ତି ହେଇଯିବ। ସତ୍ୟ ପ୍ରତି ଅନୁରୁକ୍ତ ହୁଅ, ମାନେ ସତ୍ୟ ପ୍ରତି ଅନୁରୁକ୍ତ ମାନେ ସବୁ ସତ କଥା କୁହ ନା ନାଇଁ? ତେଣୁ ସତ୍ୟ ପ୍ରତି, ଯାହା ପ୍ରତି, ତାମାନେ ସେଠି କ'ଣ ବିଭକ୍ତି ହେଇଯିବ? ଷଷ୍ଠୀ ବିଭକ୍ତି ହେଇଯିବ। ବୁଝିପାରିଲ ନାହିଁ? ଈଶ୍ୱରଙ୍କ ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ମୁଁ କ'ଣ କହିଥିଲି? ପ୍ରତି, ବିନା, ନିକଟ, ଦୂର, ତୁଲ୍ୟାର୍ଥ ଯେଉଁଠି ଥିବ ସେଇଠି ଆମେ କି ବିଭକ୍ତି କରିବା? ଷଷ୍ଠୀ ବିଭକ୍ତି କରିବା। ସୂର୍ଯ୍ୟଙ୍କ ବ୍ୟତୀତ, ଏଠି ଲେଖ ବ୍ୟତୀତ ଲାଗିଛି ନା ନାଇଁ? ତ ବ୍ୟତୀତ ଲାଗିଛି ମାନେ ତା ପୂର୍ବ ଶବ୍ଦଟା କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ଭକ୍ତର ନିକଟରେ ଭଗବାନ ଥାଆନ୍ତି, ତାର ନିକଟରେ ଅଛନ୍ତି ମାନେ ଏଇଠି କ'ଣ ବ୍ୟକ୍ତି? ଭକ୍ତର ହେଇଯିବ ନା ନାଇଁ? ନେକ୍ସଟ, ଯୋଗ୍ୟାର୍ଥେ ଷଷ୍ଠୀ। କେଉଁ ଅର୍ଥେ? ଯୋଗ୍ୟାର୍ଥେ। ଖାଇବାର ପୁତ୍ର ଗଲା ମଥୁରା ପୁଲକୁ ଲୋ କୋଇଲି। ସବୁଠାରେ ଜାଣିବାର ଲୋକ କମ୍ ଥାଆନ୍ତି। ଯାହା ପଢ଼ିବାର କଥା ପଢ଼, କାମ କରିବାର କାମ କର। ତାହେଲେ କ'ଣ ଯୋଗ୍ୟାର୍ଥ? ତାମାନେ ଏଠି ଯେଉଁ ଖାଇବା ହେଲା, ଜାଣିବା ହେଲା, ପଢ଼ିବା ହେଲା, କରିବାର ହେଲା, ଇଏ ସବୁ ପଦ ଗୁଡ଼ିକ ଯୋଗ୍ୟ ଅର୍ଥରେ କ'ଣ ବୁଝାଉଛି ନା ଷଷ୍ଠୀ ବିଭକ୍ତି ବୁଝାଉଛି। କର୍ମବାଚ୍ୟରେ ଓ ଭାବବାଚ୍ୟରେ, ମୁଁ ଆଗରୁ ପଢ଼େଇଛି, କର୍ମବାଚ୍ୟ ଏବଂ ଭାବବାଚ୍ୟରେ ଆମେ କ'ଣ କରିଥାଏ? କର୍ତ୍ତାଠାରେ କ'ଣ କରିବା? ଷଷ୍ଠୀ ବିଭକ୍ତି କରିବା। କର୍ତ୍ତା ମାନେ କିଏ? ସବଜେକ୍ଟ ନା? କର୍ତ୍ତା ମାନେ କିଏ? ସବଜେକ୍ଟ। ତାମାନେ ଛାତ୍ରଟିର ପଢ଼ା ସରିନାହିଁ, ତାହେଲେ ଏଠି ସବଜେକ୍ଟ କିଏ ରେ? ଛାତ୍ରଟି। ତାଙ୍କର ଅବସର ନିଆ ହେବ, ତାଙ୍କର। ଖେଳାଳିର ଧୋଇବା ଧାଇଁବା ଚାଲିଛି, ଧୋଇ ଖେଳାଳିର। ଶିଶୁର ଶୋଇବା ହୋଇଛି, ଶିଶୁର। ତାହେଲେ ଏଇ ଯେଉଁ ଛାତ୍ରର, ତାଙ୍କର, ଖେଳାଳିର, ଶିଶୁର, ଏସବୁ କ୍ଷେତ୍ରରେ କି ବିଭକ୍ତି ହେବ ରେ? ଷଷ୍ଠୀ ବିଭକ୍ତି ହେବ। କି ବିଭକ୍ତି ହେବ? ଷଷ୍ଠୀ ବିଭକ୍ତି ହେବ। ଏ ବୁଝିପାରିଲ ଷଷ୍ଠୀ ବିଭକ୍ତି କ'ଣ? ନେକ୍ସଟ ଆସିବା ସପ୍ତମୀ ବିଭକ୍ତି। କ'ଣ? ସପ୍ତମୀ ବିଭକ୍ତି। ଅଧିକରଣ କାରକରେ କ'ଣ ହୁଏ? ସପ୍ତମୀ ବିଭକ୍ତି ହୁଏ ଅଧିକରଣ କାରକରେ, ମାନେ କି ଦେଖ, ଆମେରିକାରେ ବହୁ ଭାରତୀୟ କ'ଣ କରୁଛନ୍ତି ରେ? ବାସ କରୁଛନ୍ତି। କେଉଁଠି ବାସ କରୁଛନ୍ତି ରେ? ଆମେରିକାରେ ବହୁ ଭାରତୀୟ ବାସ କରୁଛନ୍ତି। ତାହେଲେ ଆମେରିକାରେ ହେଲା ନା? ବୁଝିପାରିଲ ନା? ରେ ଯେଉଁଠି ଥିବ ସେ ଜାଗାରେ ଆମେ କ'ଣ କରିବା? ଷଷ୍ଠୀ ବିଭକ୍ତି କରିଦେବା। ଏଇଟା ହେଉଛି କ'ଣ? ଅଧିକରଣ କାରକରେ। ବୁଝିପାରିଲ ନା? ନେକ୍ସଟ, ନିର୍ଦ୍ଧାରଣେ ସପ୍ତମୀ। କ'ଣ? ନିର୍ଦ୍ଧାରଣ ମାନେ ନିର୍ଦ୍ଧାରଣ କ'ଣ କରିବ ନା ଜାତି, ଗୁଣ, କ୍ରିୟା, ନାମ ଦ୍ୱାରା ସମୁଦାୟରୁ ଗୋଟିଏକୁ ପୃଥକ କରିବାକୁ ଆମେ ନିର୍ଦ୍ଧାରଣ କରନ୍ତି। ତା ମାନେ କ'ଣ? ମାନେ ଏଠି କ'ଣ ନିର୍ଦ୍ଧାରଣକୁ ସମୁଦାୟକୁ ପୃଥକ କରିବା ମାନେ ସମୁଦାୟ ବୋଧକ ପଦର ସପ୍ତମୀ ହେବ, ବିଭକ୍ତି ହେବ ନା ନାହିଁ? ଏହାର ମାନ ନିର୍ଦ୍ଧାରଣ ମଧ୍ୟ ସପ୍ତମୀ ବିଭକ୍ତି ହେବ। ତାମାନେ କ୍ଷତ୍ରିୟମାନଙ୍କ ଭିତରେ ରାଜପୁତମାନେ ବୀର ଥିଲେ। ତାମାନେ ଏଠି ଜାତିକି ଶୋ କଲା ନା ନାହିଁ? ଗୋଟେ ଜାତିକି ହେଲା ନା ନାହିଁ? ନା ନାହିଁ? ତାମାନେ କ'ଣ କରୁଥିବ ନା ଜାତି, ଗୁଣ, କାର୍ଯ୍ୟ, ନାମ ଏଗୁଡ଼ାକୁ କ'ଣ କରୁଥିବ ରେ? ତୁମର ଯେଉଁଗୁଡ଼ାକ ପୃଥକ କରିବାକୁ ନିର୍ଦ୍ଧାରଣ କରୁଥିବ, ଆମେ ସେ ଜାଗାରେ କି ବିଭକ୍ତି କରିବା? ସପ୍ତମୀ ବିଭକ୍ତି କରିବା। ବୁଝିପାରିଲେ ନା? ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ। ତାହେଲେ ଗୁଣମାନଙ୍କ ମଧ୍ୟରେ ନା ନାହିଁ? ତ ଏଇଠି ଯେ ବୁଝିପାରୁଛ ତ ନିର୍ଦ୍ଧାରଣ କେମିତି ହେଉଛି? ଭାବେ ସପ୍ତମୀ।
ଏଇଠୁ ବି ଗୋଟେ ଗୋଟେ ପରୀକ୍ଷାରେ ପଡ଼େ। ତାମାନେ ଭାବେ ସପ୍ତମୀ ମାନେ କ'ଣ? ଯେଉଁଠି ମାନେ କ'ଣ, ଯେଉଁ କ୍ରିୟା ଦ୍ୱାରା ଗୋଟିଏ କାର୍ଯ୍ୟ ଯେତେବେଳେ ସୂଚିତ ହେବ, କ'ଣ ହେବ? କ୍ରିୟା ଦ୍ୱାରା ଗୋଟିଏ କାର୍ଯ୍ୟ ସୂଚିତ ହେବ କିମ୍ବା ଗୋଟିଏ କାର୍ଯ୍ୟ ଉପରେ ଆଉ ଏକ କାର୍ଯ୍ୟ ନିର୍ଭର କରୁଥିଲେ କ'ଣ ହେବ? ଗୋଟିଏ କାର୍ଯ୍ୟ ଉପରେ କ'ଣ କରୁଥିବ ନା ଆଉ ଗୋଟେ କାର୍ଯ୍ୟ ନିର୍ଭର କରୁଥିବ। ତେଣୁ ନିର୍ଭର କରୁଥିଲେ ପ୍ରଥମ କାର୍ଯ୍ୟଠାରେ କ'ଣ ହେବ? ସପ୍ତମୀ ବିଭକ୍ତି ହେବ। ଆଉ ଗୋଟେ ଯାହା ଉପରେ ନିର୍ଭର କରୁଛି ସେଥିରେ ହେବନି। ପ୍ରଥମ କାର୍ଯ୍ୟ ଯେଉଁଟା ତାରି ଉପରେ ଆମେ କ'ଣ କରିବା? ସପ୍ତମୀ ବିଭକ୍ତି କରିବା। ଯେମିତି ବର୍ଷା ଆଗମନରେ ଚାଷୀକୂଳ ଆନନ୍ଦିତ ହେଲେ, ନା ନାଇଁ? ତାହେଲେ ଏଠି କ'ଣ? ବର୍ଷା ଆଗମନରେ ଗୋଟେ ଏବଂ ଚାଷୀ କୂଳ ଆନନ୍ଦିତ ହେଲେ, ଇଏ ଆଉ ଗୋଟେ କ'ଣ କରୁଛି? କାର୍ଯ୍ୟ ଉପରେ ନିର୍ଭର କରୁଛି। ବୁଝିପାରିଲ ନା? ଏ ୱାନ୍ ଟାଇପ୍ ଅଫ୍ କ'ଣ କମ୍ପ୍ଲେକ୍ସ, ଯେମିତି ଡିପେଣ୍ଡେଣ୍ଟ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଯେତେବେଳେ ଆମେ ଇଂରାଜୀରେ ପଢ଼ୁଛନ୍ତି, ବୁଝିପାରୁଛ ନା ନାଇଁ? ତ ବର୍ଷା ଆଗମନରେ ଏଇଟା ପ୍ରଥମ କ'ଣ ହେଇଗଲା? ପ୍ରଥମ କାର୍ଯ୍ୟ ନା ନାଇଁ? ତ ଏଇଠି ଆଗମନରେ ଜାଗାରେ ଆମେ କ'ଣ କଲେ? ସପ୍ତମୀ ବିଭକ୍ତି କଲେ। ରେ ରେ ତ ଅଛି, ଆଉ ମାରି ଚାଲିଯିବ ଆଉ, ବୁଝିପାରୁଛ ନା ନାଇଁ? ବିପ୍ସା ଅର୍ଥରେ ସପ୍ତମୀ। ବିପ୍ସା ଅର୍ଥ କ'ଣ? ପୁନଃ ପୁନଃ କଥନ। କ'ଣ? ପୁନଃ ପୁନଃ କଥନ। ତାମାନେ ଓଡ଼ିଶାର ଗାଁରେ ଗାଁରେ ଖୁଦୁରୁକୁଣୀ ଓଷା ପାଳିତ ହୁଏ। ଦୀପାବଳିର ଘରେ ଘରେ ହେଲା। ସେ ପୁନଃ ବିପ୍ସା ଅର୍ଥ ଯେତେବେଳେ ଦେଖିବ, ଗୋଟିଏ ଶବ୍ଦ କ'ଣ ହେଇଥିବ ନା ଦିଥର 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 ତିନିଥର ଲେଖାଏଁ କ'ଣ ହେଉଥିବ? ରିପିଟ୍ ହେଇଥିବ। ଗୋଟିଏ ଅର୍ଥ କ'ଣ ଦିଥର ଲେଖାଏଁ ଲେଖା ହେଇଥିବ। କେଇଥର ଲେଖାଏଁ ଲେଖା ହେଇଥିବ? ଦିଥର। ଦେଖ, ସବୁଆଡ଼େ ଦିଥର ଲେଖା ହେଇଥିବ। ଏଇଟା କ'ଣ? ପୁନଃ ପୁନଃ କଥନ ହେଲା। ଓଡ଼ିଶାର ଗାଁରେ ଗାଁରେ, ଘରେ ଘରେ, ପୃଷ୍ଠାରେ ପୃଷ୍ଠାରେ, ସ୍ଥାନରେ ସ୍ଥାନରେ, କାଳେ କାଳେ, ଦେଖିଛ ନା? ଦି ଥର ସବୁ ହେଇଛି ନା? ଆଖି ବୁଜିକି ସେଇଠି କ'ଣ କରିବ ନା ସପ୍ତମୀ ବିଭକ୍ତି କରିବ। କି ବିଭକ୍ତି କରିବ?
ସପ୍ତମୀ।
କି ବିଭକ୍ତି ହବ?
ସପ୍ତମୀ।
ବୁଝିପାରିଲ? ଶବ୍ଦଟା କେତେ ଥର ରିପିଟ୍ ହେଇଥିବ?
ଦିଥର।
ଦିଥର। କେତେ ଥର?
ଦିଥର।
ଦିଥର। ବୁଝିହେଲା ନା? ନିପୁଣାଦି ଶବ୍ଦ ଯୋଗରେ ମଧ୍ୟ ଶବ୍ଦ ହୁଏ। ନିପୁଣ ମାନେ ନିପୁଣ, ପ୍ରବୀଣ, ପଣ୍ଡିତ, କୂଳ, ଦକ୍ଷ, ସାଧୁ, ପଟୁ, ଧୁରନ୍ଧର, ପରିବାର, ବିଶାରଦ, ଏସବୁ ଯେତେବେଳେ ତୁମର ଆସିବ କ'ଣ ଶବ୍ଦ, ସେତେବେଳେ ମଧ୍ୟ ଆମେ କ'ଣ କରିବା ନା ସେ କ୍ଷେତ୍ରରେ କି ବିଭକ୍ତି କରିବା? ସପ୍ତମୀ ବିଭକ୍ତି କରିବା। ଡକ୍ଟର ବାସୁଦେବ ସାହୁ ଭାଷା ତତ୍ତ୍ୱରେ ନିପୁଣ ଥିଲେ। ତାହେଲେ ଡକ୍ଟର ବାସୁଦେବ କ'ଣ କରିଥିଲେ? ଭାଷାର ତତ୍ତ୍ୱରେ ସେ କ'ଣ ନିପୁଣ ଥିଲେ। ଯେଉଁଠି ନିପୁଣ ଲାଗିଥିବ, ଯେଉଁଠି ପ୍ରବୀଣ ଲାଗିଥିବ, ପଣ୍ଡିତ ଲାଗିଥିବ, କୁଶଳ, ଧନୁ, ଏଇ ଶବ୍ଦ ଗୁଡ଼ାକ ଲାଗିଥିବ, ସିଧା ତା ପୂର୍ବ ଶବ୍ଦଟା କ'ଣ ହେଇଯିବ ରେ? ସପ୍ତମୀ ବିଭକ୍ତି ହେଇଯିବ। ପୁରା ସର୍ଟକଟ୍ ତୁମକୁ କହିଦେଲି, ବୁଝିପାରିଲ ନା? ପାରସ୍ପରିକ ସାଦୃଶ୍ୟ ଏବଂ ଅସାଦୃଶ୍ୟ ଅର୍ଥରେ ମଧ୍ୟ ଆମର କ'ଣ ହୁଏ? ସପ୍ତମୀ ହୁଏ। ପାରସ୍ପରିକ ସାଦୃଶ୍ୟ ଅସାଦୃଶ୍ୟ ମାନେ କ'ଣ? ପରସ୍ପର ସମାନ ହୁଅନ୍ତୁ ବା ନ ହୁଅନ୍ତୁ, ହେଲା। ପରସ୍ପର ସାଦୃଶ୍ୟ ମାନେ କ'ଣ? ପରସ୍ପର ସମାନ। ଅସାଦୃଶ୍ୟ ମାନେ କ'ଣ? ଅସମାନ। ତେଣୁକରି ସେ ସାଦୃଶ୍ୟ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ସମାନ ହୁଅନ୍ତୁ କିମ୍ବା ଅସମାନ ହୁଅନ୍ତୁ, ସେ କ୍ଷେତ୍ରରେ ଆମେ କ'ଣ କରିବା? ସପ୍ତମୀ ବିଭକ୍ତି ଲଗେଇବା। ବୁଝିପାରିଲେ ନା? ତାମାନେ ଆଦର ବା ଅନାଦର ଅର୍ଥରେ ମଧ୍ୟ ସେଟା ଯିବ ନା ନାଇଁ? ଆଜି ଭାଇ ଭାଇରେ ସ୍ନେହ ଭକ୍ତି ଦୁର୍ଲଭ, ଦେଶ ଦେଶରେ ଶାନ୍ତି ବାର୍ତ୍ତା ପଚାରୁଛି, ବାପ ପୁଅରେ ଶତ୍ରୁତା ଲେବ। ଦେଖୁଛୁ, ଯୋଡ଼ା ଶବ୍ଦ କିଛି ଥିବ, ଯୋଡ଼ା ଶବ୍ଦ ଭିତରେ ଆମେ କ'ଣ ସମାନ ଅସମାନ ଯେଉଁଠି ଅର୍ଥ ପ୍ରକାଶ କରୁଥିବ, ସେ ଜାଗାରେ ଆମେ କ'ଣ କରିବା? ସପ୍ତମୀ ବିଭକ୍ତି କରିବା। ବୁଝିହେଲା ନା? ତାହେଲେ ଏଇଠି ଆମର କ'ଣ କରିବାରେ ସପ୍ତମ ବିଭକ୍ତି ଶେଷ ହେଇଗଲା, ଆମର ସରିଗଲା। କ'ଣ ବିଭକ୍ତି ଆମେ ପଢ଼ି ସାରିଲେ। ବୁଝିହେଲା ନା? ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଭଲ ଲାଗିଥିବ। ଲାଇକ୍ ଗୋଟେ, ସେୟାର ଗୋଟେ କରନ୍ତୁ ଏବଂ ବହୁଳ ଭାବରେ ଅଧିକ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ କ'ଣ ପହଞ୍ଚି ପାରିବରେ, ପାଠଟା ପହଞ୍ଚି ପାରିବ, ସମସ୍ତେ ଜାଣିବେ। ଧନ୍ୟବାଦ। ଜୟ ଜଗନ୍ନାଥ।